କିଛି ଦିନ ପୂର୍ବରୁ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିଲା ଡାର୍ଲିଙ୍ଗସ୍। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜସ୍ମିତ କେରିନ୍। ଫିଲ୍ମ ଡାର୍ଲିଙ୍ଗସ୍ ଏବେ ବହୁତ ଭଲ ପ୍ରତିକ୍ରିୟା ପାଇବାରେ ଲାଗିଛି। ଏହି ଫିଲ୍ମରେ ଆଲିଆ ଭଟ୍ଟ, ବିଜୟ ବର୍ମା, ଶେଫାଲି ଶାହ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏହା ବ୍ୟତୀତ ଆଲିଆ ଏହି ଫିଲ୍ମ ମଧ୍ୟ ନିଜେ ପ୍ରସ୍ତୁତ କରିଛନ୍ତି। ସମସ୍ତ କଳାକାରଙ୍କ ପ୍ରଦର୍ଶନକୁ ପ୍ରଶଂସା କରାଯାଉଛି। କହିବାକୁ ଗଲେ ଭାରତରେ ନୁହେଁ, ଅନେକ ଦେଶରେ ମଧ୍ୟ ଫିଲ୍ମଟି ଭଲ ପ୍ରତିକ୍ରିୟା ପାଇଛି। ୟୁଏଇ, ମାଲେସିଆ, କେନିଆ ସମେତ 16ଟି ଦେଶର ଚଳଚ୍ଚିତ୍ର ବର୍ଗର ଟପ୍ 10ରେ ଏହି ଫିଲ୍ମ ସାମିଲ ହୋଇଛି। ରିପୋର୍ଟ ଅନୁଯାୟୀ ଡାର୍ଲିଙ୍ଗସ୍ ଉଦ୍ଘାଟନୀ ସପ୍ତାହରେ 10 ମିଲିୟନ ଭ୍ୟୁ ହୋଇଛି। ଏହି ଚଳଚ୍ଚିତ୍ର ସାମଗ୍ରିକ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛି। ଡାର୍ଲିଙ୍ଗସଙ୍କ ବିଷୟରେ କହିବାକୁ ଗଲେ ଆଲିଆ ଏହି ଚଳଚ୍ଚିତ୍ରଟି ପାରିବାରିକ ଡ୍ରାମା ଉପରେ ଆଧାରିତ, ଯିଏକି ତାଙ୍କ ସ୍ୱାମୀଙ୍କ ଘରେ ହିଂସା ଦ୍ୱାରା ଅସୁବିଧାରେ ପଡ଼ନ୍ତି। କିନ୍ତୁ ପରେ ଯେତେବେଳେ ତାଙ୍କ ସ୍ୱାମୀଙ୍କଠାରୁ ପ୍ରତିଶୋଧ ନେବେ, ସେତେବେଳେ କାହାଣୀରେ ଏକ ନୂଆ ମୋଡ଼ ନେଇଥାଏ। ଆଲିଆଙ୍କ ସହ ଶାହରୁଖ ଖାନ ଏବଂ ଗୌରୀ ଖାନ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ଡାର୍ଲିଙ୍ଗସ୍ ପ୍ରସ୍ତୁତ କରାଯାଇଛି। ନିର୍ମାତା ହେବା ପରେ ଆଲିଆ କହିଥିଲେ, "ଡାର୍ଲିଙ୍ଗସ୍ ମୋ ହୃଦୟର ଅତି ନିକଟତର। ପ୍ରଡ୍ୟୁସର ଭାବରେ ଏହା ମୋର ପ୍ରଥମ ଚଳଚ୍ଚିତ୍ର। ଏହା ଏକ ଭିନ୍ନ ରୂପ ନେଇଥିବାରୁ ଆମେ ବହୁତ ଗର୍ବିତ ଏବଂ ଖୁସି।" Report, rising Odisha.